ନବରଙ୍ଗପୁର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ, ମହମ୍ମଦ ବାଜି ସ୍ମୃତି କମିଟି ଓ ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସର୍ବଧର୍ମ ପ୍ରାର୍ଥନା, ଫଟୋ ପ୍ରଦର୍ଶନୀ, ସ୍ମରଣିକା ପୁସ୍ତକ ଉନ୍ମୋଚନ ସହ ସ୍ମୃତିଚାରଣ ସଭା ହୋଇଥିଲା। କାର୍ଯ୍ୟକ୍ରମରେ ସାଂସଦ ରମେଶ ମାଝୀ, ହସ୍ତତନ୍ତ ଏବଂ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲାପାଳ ଅଜିତ ମିଶ୍ର, ଏସ୍ପି ନୀତିନ କୁଶଲକାର ସଂଗ୍ରାମୀ ମହମ୍ମଦ ବାଜିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳଙ୍କ ଜରିଆରେ ଶ୍ରଦ୍ଧାଞ୍ଜଳି ବାର୍ତ୍ତା ଜଣାଇଥିଲେ। 1917 ମସିହା ଜାନୁଆରୀ 20 ତାରିଖରେ ମହମ୍ମଦ ବାଜି ଜନ୍ମଗ୍ରହଣ କରିଥିବା ବେଳେ ଗତ ଜୁନ୍ 27 ତାରିଖରେ 103 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଲବଣ ସତ୍ୟାଗ୍ରହଠାରୁ ଆରମ୍ଭ କରି ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେବା ସହ ବିନୋବା ଭାବେଙ୍କ ସହ ଭୂଦାନ ଆନ୍ଦୋଳନରେ ମଧ୍ୟ ପୁରାଧା ସାଜିଥିଲେ ସେ।